ତ ବନ୍ଧୁଗଣ, କୃଷକଙ୍କ ପାଇଁ ଆସିଛି ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ଅଧୀନରେ କୃଷି କାର୍ଯ୍ୟରେ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ରାଜସ୍ଥାନରେ ଏହି ପରିମାଣକୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଠାରେ ବିଜେପି ଏମ୍ଏସ୍ପିରେ ଚାଷୀଙ୍କଠାରୁ ଫସଲ କିଣିବାକୁ ନିଷ୍ପତ୍ତି ନେଇଛି ଏବଂ ବୋନସ୍ ମଧ୍ୟ ଦେବେ ବୋଲି ପ୍ରକାଶ କରାଯାଇଛି। ରାଜସ୍ଥାନର ହନୁମାନଗଡ଼ରେ ଅନୁଷ୍ଠିତ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜସ୍ଥାନରେ ବିଜେପି ସରକାର ଗଠନ ହେବା ପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କୁ ବାର୍ଷିକ 12,000 ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ରାଲିରେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ରାଜସ୍ଥାନ ବିଜେପି ଏମ୍ଏସ୍ପିରେ ଚାଷୀଙ୍କଠାରୁ ଫସଲ କିଣିବାକୁ ନିଷ୍ପତ୍ତି ନେଇଛି ଏବଂ ବୋନସ୍ ମଧ୍ୟ ଦେବ। ତ ବନ୍ଧୁଗଣ, ଚଳିତ ମାସ 15 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଖଣ୍ଡର ଖୁଣ୍ଟୁରିରୁ ମୋଟ 18.61 ହଜାର କୋଟି ଟଙ୍କା ଦେଶର 8.11 କୋଟି ଚାଷୀଙ୍କୁ 15ତମ କିସ୍ତି ଭାବରେ ମୁକ୍ତ କରିଛନ୍ତି। ଅଦ୍ୟାବଧି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିରେ 11 କୋଟିରୁ ଅଧିକ କୃଷକଙ୍କ ପରିବାରକୁ 2.80 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜସ୍ଥାନରେ ବିଧାନସଭା ନିର୍ବାଚନର ଏକ ଅଂଶ ଭାବରେ ସୋମବାର 20 ନଭେମ୍ବର ହନୁମାନଗଡ଼ରେ ଏକ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ରାଜସ୍ଥାନ ବିଜେପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ମାଧ୍ୟମରେ ଚାଷୀଙ୍କୁ 12,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛି। ରାଜସ୍ଥାନ ବିଜେପି କୃଷକମାନଙ୍କଠାରୁ ଏମ୍ଏସ୍ପି ଉପରେ ଫସଲ କିଣିବାକୁ ନିଷ୍ପତ୍ତି ନେଇଛି ଏବଂ ବୋନସ୍ ମଧ୍ୟ ଦେବ। ବର୍ତ୍ତମାନ ରାଜସ୍ଥାନରେ ଏକ କଂଗ୍ରେସ ସରକାର ଅଛି। ଏଭଳି ପରିସ୍ଥିତିରେ ଯଦି ରାଜସ୍ଥାନରେ ବିଜେପି ସରକାର ଗଠନ ହୁଏ, ତେବେ ହିତାଧିକାରୀମାନେ ବର୍ଦ୍ଧିତ ପରିମାଣର ଲାଭ ପାଇବାର ସମ୍ଭାବନା ରହିଛି। ମଧ୍ୟପ୍ରଦେଶରେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କୁ ବାର୍ଷିକ 12,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ରାଶି ମଧ୍ୟରୁ 6000 ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବା ଉଚିତ। ବର୍ତ୍ତମାନ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ବିଜେପିର ଏକ ସରକାର ଅଛି। ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀମାନେ ଯଦି ରାଜ୍ୟରେ ପୂର୍ଣ୍ଣ କ୍ଷମତା ହାସଲ କରନ୍ତି, ତେବେ ଅଧିକ ପରିମାଣର ଲାଭ ପାଇବେ ବୋଲି ଆଶା କରାଯାଇଛି।